ଟିମ୍ ଇଣ୍ଡିଆର ଏହି ଖେଳାଳି ଆଇପିଏଲ୍ରେ ମଧ୍ୟ ଖରାପ ପ୍ରଦର୍ଶନ କରୁଛନ୍ତି, ଯାହା ବିଶ୍ୱକପ୍ ପାଇଁ ତାଙ୍କ ସ୍ଥାନ ବିପଦରେ ଅଛି। ଆଇପିଏଲ୍ରେ ଏହି ଖେଳାଳି ଏପର୍ଯ୍ୟନ୍ତ ଆଶା କରାଯାଉଥିବା ପରି ପ୍ରଦର୍ଶନ କରିପାରି ନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଏହି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ଆଶା କରାଯାଉଥିବା ପରି ଭଲ ନଥିଲା। ଇଶାନ ଆରସିବି ବିପକ୍ଷରେ 13 ବଲ୍ରେ ମାତ୍ର 10 ରନ୍ ସ୍କୋର କରିବା ପରେ ସିଏସ୍କେ ବିପକ୍ଷ ମ୍ୟାଚ୍ରେ ଭଲ ଆରମ୍ଭ ପରେ ମଧ୍ୟ 31 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେବେ ଇଶାନ ପୂର୍ବରୁ ଟିମ୍ ଇଣ୍ଡିଆରେ ନିୟମିତ ପ୍ଲେଇଂ 11ରେ ଅଂଶ ହୋଇନାହାନ୍ତି ଏବଂ ଯଦି ତାଙ୍କ ବ୍ୟାଟ୍ ଆଇପିଏଲ୍ରେ ଖରାପ ପ୍ରଦର୍ଶନ କରେ, ତେବେ ଟିମ୍ ଇଣ୍ଡିଆକୁ ଫେରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ଇଶାନ କିଶାନଙ୍କ ବାଂଲାଦେଶ ବିପକ୍ଷରେ ଦ୍ୱିଶତକୀୟ ଇନିଂସ ତାଙ୍କ କ୍ୟାରିୟରକୁ ଆଗକୁ ନେଇଥିଲା। ମାତ୍ର ଏହି ମ୍ୟାଚ୍ ପରେ ସେ ଗୋଟିଏ ବି ମ୍ୟାଚ୍ରେ 20ରୁ ଅଧିକ ରନ୍ କରିପାରି ନାହାନ୍ତି। ବର୍ତ୍ତମାନ ଆଇପିଏଲ୍ରେ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ଇଶାନଙ୍କ ପ୍ରଦର୍ଶନ ନିରାଶାଜନକ ରହିଛି। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପାଇଁ ଆଗାମୀ ମ୍ୟାଚ୍ ଗୁଡ଼ିକରେ ତାଙ୍କୁ ବଡ଼ ସ୍କୋର କରିବାକୁ ପଡ଼ିବ, ନହେଲେ ବିଶ୍ୱକପ୍ ପାଇଁ ଇଶାନ କିଶାନ ଦଳର ପ୍ଲେଇଂ 11ରେ ସ୍ଥାନ ପାଇବା କଷ୍ଟକର ହୋଇପଡ଼ିବ।